ସ୍ୱଚ୍ଛ ଭାରତ ଯୋଜନାରେ ମହାଦୁର୍ନୀତି, ଆବର୍ଜନା ଟାଙ୍କି ନାଁରେ ହରିଲୁଟ୍। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ବିଭିନ୍ନ ବର୍ଜ୍ୟବସ୍ତୁ ଟାଙ୍କି ବା କମ୍ପୋଷ୍ଟ ପିଟ୍ର ଦୃଶ୍ୟ। ଗ୍ରାମାଞ୍ଚଳର ସବୁ ଅଳିଆ ଆବର୍ଜନା ଏଠାରେ ପଡ଼ିବ ଆଉ ଏହାକୁ ଏଠାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ହେଲେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ବର୍ଜ୍ୟବସ୍ତୁ ଟାଙ୍କି ଅଛି, କମ୍ପୋଷ୍ଟ ପିଟ୍ ବି ଅଛି, ହେଲେ ସେସବୁ କିଛି କାମରେ ଆସୁନାହିଁ। ସବୁଠି ଖାଲି ପଡ଼ିଛି ବର୍ଜ୍ୟବସ୍ତୁ ଟାଙ୍କି। ନିର୍ମାଣ ହୋଇଛି ସତ, ହେଲେ କେଉଁଠି ଜନବସତି ନାହିଁ ତ କେଉଁଠି ଯିବାକୁ ରାସ୍ତା ନାହିଁ, ଯେଉଁଥିପାଇଁ ବାଟବଣା ହୋଇଛି ଯୋଜନା।
ଡଷ୍ଟବିନ୍ ଯେତିକି ହେଇଛି, କୌଣସି କାମରେ କିଛି ଲାଗିନି କେବେ। ଆଜି ସବୁ ଯାକ ଡଷ୍ଟବିନ୍ ଅବସ୍ଥା ଏଇଆ। କମ୍ପ୍ଲିଟ୍ ହେଲା ପରେ ତାପରେ ଛାତ ଉଡ଼େଇକି ନେଇଗଲାଣି, କିଏ ତାର ପାଇପ୍ ନେଇଗଲାଣି, କିଏ ତାର ଟିଣା ନେଇଗଲାଣି, ତାର ନେଇଯାଉଛନ୍ତି। ଏଗୁଡ଼ା ହେଇଥିଲା କ'ଣ ପାଇଁ? ତାର କରିଥିଲେ, ପଇସା ସରକାର ଦେଇଛନ୍ତି, ଯେଉଁ ବାଟ ହେଲେ ଗୁଡ଼ା କ'ଣ କରିଦେଇକି ନେଇଯିବା, ଆଉ କ'ଣ ଏଇଆ ବାଟ, ଆଉ କ'ଣ, ଆଉ କିଛି କେବେ କାମ ନୁହଁ ଏଠି।
ଅଳିଆ ଆଦାଜି ଏମିତି ସବୁ କରିକିନା ପଇସା ତ ଡକାୟତ ମାରିକି କେହି ଖାଉଛନ୍ତି। ତାପରେ ଅଳିଆ କେହି ପକାଉନାହାନ୍ତି। ଏମିତି ପଇସା ବିଲ୍ କରିକି ମିଛରେ କରିକି ନେଉଛନ୍ତି। ସରକାରକୁ ଭୁଆଁ ବୁଲେଇକି ଚଲେଇଛନ୍ତି କାମ ସବୁ। ଆଉ କ'ଣ ଅଳିଆ ପକେଇବା ପାଇଁ ଅଳିଆ ପକାଉନାହାନ୍ତି। ତାଙ୍କର କାମ ସରିଗଲା, ପଇସା ନେଇଗଲେ, ଅଳିଆ ପଡ଼ୁନି। ଯିଏ ପାଇଲା ସିଏ ଆସିକି ପଦାରେ ପକାଉଛନ୍ତି, ଆଉ କ'ଣ।
କେନ୍ଦ୍ରାପଡ଼ା ଜିଲ୍ଲା ଭରତପୁର ପଞ୍ଚାୟତର ଏ ଯେଉଁ ଆବର୍ଜନା କୁଣ୍ଡଟି ନିର୍ମାଣ କରାଯାଇଛି, ଆର ବ୍ୟୟ ଅଟକଳ ରହିଛି 2 ଲକ୍ଷ ଟଙ୍କା। ଏଇଭଳି ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଏଇଭଳି ଜିନିଷ ତିଆରି ହେଇଛି, କିନ୍ତୁ ଏଠିକାର ଯାହା ଚିତ୍ର ଦେଖାଯାଉଛି ଯେ ଏଠିକି ଯିବାକୁ ବାଟ ନାହିଁ କିମ୍ବା ଏଠି ଆବର୍ଜନା ପକାଇବାକୁ ହେଲେ ଲୋକମାନଙ୍କୁ 1 କିଲୋମିଟର ଦୂରରୁ ଆଣି ଏଠି ଆବର୍ଜନା ପକାଇବାକୁ ପଡ଼େ। ତେଣୁ କହିବାକୁ ଗଲେ ଏଠି କେବଳ ସରକାରୀ ଅର୍ଥକୁ ଲୁଟ୍ କରିବା ଛଡ଼ା ଆଉ କୌଣସି ବାଟ କରାଯାଇ ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲାର ଭରତପୁର, ଢୋଲ, ରାଜକନିକା ବ୍ଲକର ବାରହା, ଦୋମଣ୍ଡା, ଆଳି ବ୍ଲକର ଅରଗଳରେ ନିର୍ମାଣ ହୋଇଛି ଏହି ଯୋଜନା। ପ୍ରତ୍ୟେକ ପଞ୍ଚାୟତରେ ଏଭଳି ଯୋଜନା ପ୍ରସ୍ତୁତ ହେବା ସହ କାମ ମଧ୍ୟ ଅନେକ ସ୍ଥାନରେ ଚାଲିଛି। ଆବର୍ଜନା ଟାଙ୍କି ପାଇଁ ବ୍ୟୟ ଅଟକଳ ହୋଇଥିଲା 1,30,000ରୁ 40,000 ଟଙ୍କା। ସେପରି କମ୍ପୋଷ୍ଟ ପିଟ୍ ପାଇଁ 28,000ରୁ 35,000 ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ସବୁ ବିଡ଼ିଓମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି ସେ ଜିନିଷକୁ ପରିଚାଳନା କରିବା ପାଇଁ, ସେ ଜିନିଷକୁ ସୁପରଭାଇଜ କରିବା ପାଇଁ। ଆଉ ଭିଲେଜ ଲେବୁଲରେ ସାନିଟେସନ କମିଟି କରାହେଇଛି, ତାକୁ ବି ଟ୍ରେନିଂ ଦିଆଯାଇଛି, ସେ କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ ହେଇପାରିବ ଏବଂ ତାକୁ ସକ୍ସେସଫୁଲ କରିବା ପାଇଁ ତାକୁ ଦିଆଯାଇଛି। ଆମେ ଏବେ ଭେରି ରିସେଣ୍ଟଲି ସବୁ ଜିନିଷକୁ ଆମେ କରିଛୁ, ଆଉ ଯଦି କେଉଁଠି କ'ଣ ରହିଯାଇଛି ଆମେ ତାକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦେବୁ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯଦି ଯୋଜନା ଲୋକଙ୍କ କାର୍ଯ୍ୟରେ ନ ଆସିବ, ତାହେଲେ କାହା ପାଇଁ ଏ ଯୋଜନା, ତାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।